ଆପ୍ଲାଏ କରିକିରି ଆଣିଲା ପରେ ଗାଡ଼ି ରୋଡ଼ରେ କାଢ଼ିବ ନା ନାଇଁ? ଆଗେ ରୋଡ଼ରେ ଚଲେଇବ, ତାପରେ ଆପ୍ଲାଏ କରିବ? ଆଗେ ରୋଡ଼ରେ ଚଲେଇବ ନା ତାପରେ ଆପ୍ଲାଏ କରିବ? ମୋ କଥାଟା ଶୁଣ। ଏଇଟା ଆପଣ କ'ଣ ପାଇଁ କରିଛନ୍ତି? ଏ ନମ୍ବରଟା ଆପଣଙ୍କର କ'ଣ? ପ୍ରାଇଭେଟ୍। ଏଇଟା ଆପଣ ପର୍ସନାଲ୍ ଚଲେଇବେ, ଏଇଟା କମର୍ସିଆଲ କରିପାରିବେ?
କାହିଁ ଚଲାଉଛନ୍ତି କମର୍ସିଆଲ ପ୍ରପୋଜାଲରେ?
ଆମର ସ୍ମାର୍ଟ ସିଟି ଗ୍ରୁପ୍, ଆମର smart city auto group.
Auto group.
ହଁ, ସ୍ମାର୍ଟ ସିଟି।
ତମେ କାହିଁ ଚଲାଉଛ? ଏବେ ତ ମନା ହେଇଛି ଚଲେଇବନି।
ୟାକୁ ତମେ କମର୍ସିଆଲ ଆପ୍ଲାଏ କରିଛ, ଆଗୁଆ ଆଣ, ତାପରେ ଗାଡ଼ି ରୋଡ଼କୁ କାଢ଼ିବ। ନଚେତ ଭାଇ ଦେଖ, ଯେଉଁ ପ୍ରକାର ପରିସ୍ଥିତି ତମେ ଭଲ ଭାବେ ଜାଣିଥିବ। ନଚେତ ଆମେ ସିଧା ବସିବୁ ଗାଡ଼ିରେ, ସିଧା ଥାନାକୁ ନେଇକି ଯିବୁ। ଡିସିପି ବି କୁହାହେଇଛି ଯୋଉଠି।
ଏବେ କ'ଣ କହୁଛ ବସନ୍ତ ଭାଇ? ଏବେ କ'ଣ କହୁଛ? କ୍ୟାନସଲ୍ କରି ଛାଡ଼ିଦେବା ତ ନା ପିସିଆରେ ଦେଇଦେବା?
କ'ଣ କହୁଛ? ନାଇଁ।
କ'ଣ କହୁଛ ତମେ?
ଆପଣ ନାଇଁ ଭାଇ, ଶୁଣ,
କୁହ, ପିସିଆରେ ଦେବ ନା କ୍ୟାନସଲ୍ କରି ଛାଡ଼ିଦେବା?
ଅନିଲ ଭାଇ ପାଖକୁ ଫୋନ୍ କରିବା। 25,000 ଟଙ୍କା ଆମେ ବର୍ଷକୁ ଦେଉଛୁ ଟ୍ୟାକ୍ସ। ତମେ ବିନା ନମ୍ବର, ପ୍ରାଇଭେଟ୍ ନମ୍ବରରେ ତମେ କମର୍ସିଆଲ କ'ଣ ପାଇଁ ଚଲେଇବ? ଆମେ ଚାହୁଁନୁ ଭାଇ ହଇରାଣ କରିବାକୁ କି ଝଗଡ଼ା ଘାଣ୍ଟି କରିବାକୁ, କାରଣ ବର୍ତ୍ତମାନ କାଲି ଆମକୁ
ହଉ, ଗୋଟେ କାମ କଲ, ତମେ ଆଗ କ୍ୟାନସଲ୍ ମାର, ଆଉ ଗୋଟେ କିଏ ଗାଡ଼ି ବାଲା ଆସୁଛି ଦେଖିବା। ତମେ କ୍ୟାନସଲ୍ ମାର।
ଆମେ ତମକୁ ଭଲରେ କହୁଛୁ ଭାଇ, ଭଲରେ ଚାଲ ତମେ ଭଲ, ଆମେ ଭଲ।
କ୍ୟାନସଲ୍ ମାର।
ନଚେତ
ଇଏ କ'ଣ କହିଲ, କଷ୍ଟମର ସେଣ୍ଡ ପ୍ଲେସ୍, ଅଲଗା ପ୍ଲେସ୍ ସେଣ୍ଡ।
ଡିସିପି କହିଥିଲା ଯୋଉଠି ଯୋଉ ଗାଡ଼ି
ନହେଲେ ବାଇ ଟାଇମ୍ ମାରୁନ, କ୍ୟାନସଲ୍ ହେଇଯିବ।
ଡିସିପି କାଲି ଆମକୁ 6ଟା ବେଳେ ଡାକିକି ମିଟିଂ କରି କହିଛି, ଯୋଉ ଗାଡ଼ି ତମେ ଧରିବ ତା ସହିତ କିଛି ଝଗଡ଼ା କରିବନି, ବସି ବସି ଗାଡ଼ି ଥାନାରେ ପୁରିବ।
ହଉ ବସନ୍ତ ଭାଇ, ୟାଙ୍କର ସଇଲା, ଆଉ କିଏ ଆଉଛି ଦେଖିବା।
ଇଏ ଗାଡ଼ି ଆଉ ଟୋଟାଲ ରୋଡ଼ରେ ଚଲେଇ ଦେବୁନି, ଡିସିପି କହିଲା। ଟୋଟାଲ ସିନା ଆମେ ସିନା